ବାଙ୍କିରେ ଧସିଛି ମହାନଦୀ ବନ୍ଧ। ଭଜିପୁର ନିକଟ ଗୟଳ ବାଙ୍କଠାରେ ମହାନଦୀ ବନ୍ଧରେ 15 ଫୁଟରୁ ଅଧିକ ଓସାରର ଘାଇ ହୋଇଛି। ଧୀରେ ଧୀରେ ଘାଇ ବଢ଼ିବାରେ ଲାଗିଛି। ତ୍ରିଶୁଳିଆ ବାଙ୍କି ରାସ୍ତା ଉପରକୁ ପାଣି ଆସିଲେ କଟକ ଆଉ ବାଙ୍କି ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଯିବ। ବର୍ତ୍ତମାନ ଦିଲ୍ଲୀପଡ଼ା ପଞ୍ଚାୟତ, ତାଳବସ୍ତ, ସୁବର୍ଣ୍ଣସର, ଓସ୍ତିଆ ପଞ୍ଚାୟତରେ ପାଣି ପଶିଗଲାଣି। ଏହାକୁ ନେଇ ଚିନ୍ତାରେ ଏବେ ଅଛନ୍ତି ତଳିଆ ଅଞ୍ଚଳର ଲୋକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଘାଇ ସୃଷ୍ଟି ହୋଇଛି ଏବଂ ଘାଇ ଦେଇ ଯେଉଁ ପାଣି ପ୍ରବେଶ କରୁଛି, କେଉଁ କେଉଁ ଅଞ୍ଚଳଗୁଡ଼ିକୁ ଜଳମଗ୍ନ କରିବ ଏ ଆଶଙ୍କା ସୃଷ୍ଟି ହୋଇଛି? ଘାଇ ମରାମତି କରିବା ପାଇଁ ବାଲି ବସ୍ତା ପକାଇ ଏହାକୁ ରୋକିବା ପାଇଁ କିଛି ଉଦ୍ୟମ କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ କହିପାରିବା ବାଙ୍କିରେ ବର୍ତ୍ତମାନ ବନ୍ୟା ସ୍ଥିତି ଗମ୍ଭୀର ହୋଇ ଉଠିଛି। ସେପଟେ ମହାନଦୀର ଯେଭଳି ଭାବରେ ଜଳ ବଢିବାରେ ଲାଗିଛି, ସେପଟେ ଆମେ କହିପାରିବା ଯୋଉ ଅଛି ଆମର ଭଗିପୁର ନିକଟ ଗୟଳ ବାଙ୍କରେ ମହାନଦୀର 15 ଫୁଟର ଘାଇ ହେଇଛି, ଯାହା ଫଳରେ ଏଠି ତିନୋଟି ପଞ୍ଚାୟତ, ଏକ ପ୍ରକାର ତିନୋଟି ପଞ୍ଚାୟତର ପ୍ରାୟ 11ଟି ଗାଁ ବର୍ତ୍ତମାନ ଜଳମଗ୍ନ ହେଇଯିବାର ଆଶଙ୍କା କରାଯାଉଛି। ସେପଟେ ଯୋଉ ଭଗିପୁର ପଞ୍ଚାୟତ ଅଛି, ଏପଟେ ଗୟଳ ଅଛି, ଏଇସବୁ ପଞ୍ଚାୟତର ପ୍ରାୟ ଏ ଯୋଉ 11ଟି ଗାଁ ଏକାଧିକ ମାନେ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେଇଯିବ। କେବଳ ସେତିକି ନୁହେଁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସେପଟେ ଓସ୍ତିଆ ପଞ୍ଚାୟତ, ବିଲିପଡା ପଞ୍ଚାୟତ, ସୁବର୍ଣ୍ଣପୁର ଅଛି ଆମର ନୂଆ ଗାଁ କଥା କହିବା, ସେପଟେ ଅନୁଆରୀ, ଏଇଭଳି ଆହୁରି 15ଟି ପଞ୍ଚାୟତ ବର୍ତ୍ତମାନ ଭାବରେ ଜଳବନ୍ଦୀ, ଏକ ପ୍ରକାର ଜଳବନ୍ଦୀ ହେଇସାରିଛି। ସେପଟେ ଯୋଉ ଆମର ଅଛି କଳାପଥର, ବଦେଶ କଳାପଥରକୁ ବାଙ୍କି ଯୋଗାଯୋଗ କରୁଥିବା ସେ ଯୋଉ ଚନ୍ଦ୍ରପା ପୋଲ ଅଛି, ତା ଉପରେ ବର୍ତ୍ତମାନ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବାଙ୍କିରୁ କଳାପଥର ରାସ୍ତା ଏକ ପ୍ରକାର ବନ୍ଦ ହେଇସାରିଲାଣି। ଯାହା ଆମେ କହିପାରିବା, ଯଦି ଏଇ ଯୋଉ ଘାଇ ସୃଷ୍ଟି ହେଇଛି ଗୟଳବାଙ୍କ ନିକଟରେ, ସେ ଆସିବାକୁ ଆହୁରି ପାଖା ମୋଟାମୋଟି ଭାବରେ 30ରୁ 40 ମିନିଟ ସମୟ ଲାଗିବ। ତା ଭିତରେ ଯଦି ସେ ରାସ୍ତା ଉପରକୁ ଆସିଯିବ, ତେବେ ନିହାତି ରୂପେ ଯୋଉ ତ୍ରିଶୁଳିଆ ବାଙ୍କି ରାସ୍ତା ଅଛି ସମ୍ପୂର୍ଣ୍ଣ ରୂପେ ବାଙ୍କି ବିଚ୍ଛିନ୍ନ ହେଇଯିବ। ଯାହାକୁ ନେଇକି ବର୍ତ୍ତମାନ ଏଇ ଯୋଉ ତଳିଆ ଅଞ୍ଚଳର ବାସିନ୍ଦା ଅଛନ୍ତି, ଏକ ପ୍ରକାର ଭୟ ଆଶଙ୍କାରେ ରହିଛନ୍ତି।
ଅନନ୍ତ, ଲୋକଙ୍କ ଭିତରେ କେତେ ଭାଳେଣି ପଶିଛି ଏବଂ କିଛି ଗାଁ ଭିତରେ ପାଣି ପଶିଗଲାଣି, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେବନି। ଜଳସମ୍ପଦ ବିଭାଗର କିଛି ସର୍ବୋଚ୍ଚ ଯନ୍ତ୍ରୀ ଅଧିକାରୀ ଏଇ ଜାଗାରେ ଆସି ପହଞ୍ଚିଲେଣି କି? ପ୍ରକୃତରେ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କଲେଣି କି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀ ପହଞ୍ଚି ନାହାନ୍ତି। କେବଳ ବାଙ୍କି ଯୋଉ ଜଳ ସମ୍ପଦ ବିଭାଗ ଯନ୍ତ୍ରୀ ଯୋଉ ଅଛନ୍ତି, ସେମାନଙ୍କ ମାଧ୍ୟମରେ କିଛି ବାଲି ବସ୍ତା ଆସିଛି, ଯାହାକି ଯୋଉ ବାଲି ବସ୍ତା ଅଛି ସେ ଯୋଉ ଘାଇ ପଡିଛି, ଘାଇ ପାଇଁକି ସଫିସିଏଣ୍ଟ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଠି ଜଳମଗ୍ନ ହେଇଯିବ। ତା ପୂର୍ବରୁ ଯୋଉ ବ୍ୟବସ୍ଥା କରାଯିବା କଥା, ଘାଇ ସୃଷ୍ଟି ହବା ପୂର୍ବରୁ ଯୋଉ ବ୍ୟବସ୍ଥା କରାଯିବା କଥା, ସେ ବ୍ୟବସ୍ଥା ଏଠି ସୁଚାରୁ ରୂପେ କରାଯାଇ ନଥିଲା, ଯାହା ଫଳରେ ଏତେ ବଡ ଘାଇ ସୃଷ୍ଟି ହେଇଛି। ଯାହା ତଳିଆ ଅଞ୍ଚଳ ଲୋକମାନଙ୍କ ସହ ଯାହା ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ଆମେ କହିବା 2008 ମସିହା ବନ୍ୟା ଆଉ 2011 ମସିହାର ବନ୍ୟା ଭାବରେ ଦେଖିଥିଲେ, ସେଇଭଳି ତାଠାରୁ ଇଏ ବଡ ଧରଣର ବନ୍ୟା ଏଇ 2020 ମସିହାର ଏଇଭଳି ବନ୍ୟା ଦେଖିବାର ସେମାନେ ଆଶଙ୍କା କରୁଛନ୍ତି। ସଂଗ୍ରାମ।
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।